ରକ୍ଷକ, ଅତି ଶୀଘ୍ର ତାର ନାମ ଗ୍ରାମ ପଚାରି ଆସ, ନଚେତ ସ୍କନ୍ଧଚ୍ୟୁତ କରିବାକୁ ଅସ୍ତ୍ର ପଛେ ପଛେ ଧାଇବନି, ପଶ୍ଚାତ ପଦ ହବନି।
ପଛେ ପଛେ ଧାଇଁଥିବ। ମାନେ ପୋଖରୀଟାକୁ ଧାଇଁବ ଯେ।
ମାନେ ମୁଁ ଗୋଟେ ସର ଛାଡ଼ିଛି, ମାନେ ସେ ଲେଉଟିବନି, ମୁଣ୍ଡ କାଟିବ, ଫେରିବ।
ହଁ, ଏମିତିଆ ସର ରଖିଛ। ହଁ ଝିଅ, ସର ଏମିତି ରଖିଛନ୍ତି ଯେ ମୁଣ୍ଡ କାଟିବ ଆଉ ମେଳେଇ ଦେବ ପୁଣି। କେମିତିଆ ସର ସେ ରଖିଛନ୍ତି।
ଏମିତି ସର କିଆଁ କହୁଛ?
କାଇଁ ପଚାରୁଛୁ? ହଁ, ହଉ ଦେଖିବା। ହଉ, କାହାର ବାଳା ଯାଇଛି
ଆଚ୍ଛା।
ଦେଖିବା, ଆଉ ପରେ ପଚାରିବା।
ନା।
ଆରେ ତୁ କାହା ବନନିଧି ପ୍ରେମ ପସରାରେ ତୁକା ବିନି ଜଳିଛି ଆଣି, ବିନି ଜଳିଛି ଆଣି ଆଜି ଏ ଧରାରେ ତୁକା। ଆରେ ଜଳିକି ମାଣିକବତୀ ଚନ୍ଦ୍ର ସୂର୍ଯ୍ୟ ବିନି ଯୋଗିନୀ ସେ ଯୋଗ ଭାଙ୍ଗି, ଯୋଗିନୀ ସେ ଯୋଗ ଭାଙ୍ଗି ସେ ପଗଳାରେ। ଏ ଝିଅ, ତମ ନାମ ଗ୍ରାମ ଶୀଘ୍ର ପ୍ରକାଶ କର, ତମ ଲାଭ ହବ।
କଣ ଲାଭ ହବ?
ଲାଭ ହବ ବୋଇଲେ ବାବୁଙ୍କ ପାଖରେ ନାଁ କହିକି ଝିଅ 6 ଜଣ ପୋଷ୍ଟିଂ ପାଇଲେଣି, ଆଉ ଗୋଟେ ପୋଷ୍ଟ ତାଙ୍କର ଖାଲି ପଡ଼ିଛି।
ହଁ। ଆଚ୍ଛା। ହଁ ହଁ।
ଯଦି ତମ ନାଁଟା କହିବ ପୋଷ୍ଟିଂ ହେଇଯିବ ତମେ ହେଇଠି।
ସତେ?
ହଁ
ତାହେଲେ କିଏ ସେ ଝିଅ ପୋଷ୍ଟିଂ ହେଲେନି?
ହଁ, ଉଲକି, ଚିତ୍ରଙ୍ଗଦା, ନାଗବାଳୀ, ଦ୍ରୌପଦୀ, ହାରାବତୀ, ମଲ୍ଲିକା, 6 ଜଣ ପୋଷ୍ଟିଂ ହେଲେ।
ଆଚ୍ଛା। ହଁ ହଁ। ଏ ମା, ସତେ? ଆଚ୍ଛା, ତାହେଲେ ମୋର କୋଉ ଚାକିରିଟା ହବ?
ତମର କ୍ୟାସିୟର ପୋଷ୍ଟିଂ ହେଇଯିବ।
ହଁ, ସେଟା ଖାଲି ଅଛି।
ହଁ, ଖାନା ପିନା ଦରମା ବିନା ଖାଇ ପିଇକି ପେଟକୁ ରଖିବୁ।
ଦରମା କେତେ? ଦରକାର ନାହିଁ।
ହଁ,
ଏ ପେଟକୁ ଖାଇକି ଖାଇକି ରହିବି ଆଉ।
ଆଉ କଣ?
ନାଇଁ ନାଇଁ, ଚାକିରିର ଦରମା ନଥିଲେ କି ଚାକିରି?
ଆଲୋ ଲାଭ ପ୍ରବଳ, ଲାଭ ପ୍ରବଳ,
ପ୍ରବଳ ଲାଭ।
କଣ ସେ ଲାଭ ଦବ?
ଲାଭ ପ୍ରବଳ। ପୁଅ ଝିଅ ଜନ୍ମ କରିବୁ, ଖାଇ ପିଇକି ରହିବୁ, ଆଉ କଣ ଲାଭ?
ସଂସାର ନୀତି।
ଏମିତି ତାହେଲେ ତାହେଲେ କହୁଛି।
ଆଉ କଣ? ହଁ, କହିଦବୁ ତ।
ପ୍ରତିହାନ ପିତା ନନ୍ଦରାଜା, ମାତା ଯଶୋବନ୍ତୀ, ଭାଇ କୃଷ୍ଣ ଏବଂ ବଳରାମ। ମୁଁ ନିଜେ ସୁଭଦ୍ରା ଆସିଅଛି। ତୁମ୍ଭେ ଯାଇ ଅର୍ଜୁନଙ୍କୁ କୁହ, ଶୀଘ୍ର ଶୀଘ୍ର ମୋ ଚାକିରିରେ ଜଏନ୍ କରିଦିଅ।
ହଁ, ତମେ ହେଲ ବାପା ହେଲେ ନନ୍ଦ, ମା ହେଲେ
ହଁ ହଁ। ଯଶୋଦା,
ମିଛ କହୁଛ,
ଭାଇ କୃଷ୍ଣ ଏବଂ ବଳରାମ।
ମିଛ କହୁଛ ତମେ।
ମୁଁ ସତ୍ କହୁଛି, ସତ୍।
ତମର ଯୋଡ଼ିଏ ବାପା, ଗୋଟେ ବାପା କଣ କହୁଛ?
ନା, କେମିତି ଯୋଡ଼ି ବାପା?
ହରିବଂଶ କହିଲେ ବାପା ହେଲେ ନନ୍ଦ, ମା ହେଲେ ଯଶୋବନ୍ତୀ।
ହଁ
ଭାଗବତ କଣ କହେ? ବାପା ହେଲେ ବସୁଦେବ, ମା ହେଲେ ରୋହିଣୀ। ତମର ଯୋଡ଼ିଏ ବାପା। ତମେ ଯାହା ବାହାକୁ ଆସିଛ, ତମଠାରୁ ତାଙ୍କର ତିନିଟା ଅଧିକ।
ହଁ
ସିଏ ମୋ ବାପା କଥା ପଚାରୁଥିଲା, ତୁ କଣ ତାକୁ କହୁଛୁ ତମଠୁ ଆହୁରି ତିନିଟା ଅଧିକା?
ତାକୁ ବୁଝଉଛି, ମୁଁ
କଣ ବୁଝଉଛୁ ଏଇଆ?
ବୁଝଉଛି ନା। ଝିଅ, ତମେ ହେଲ ନନ୍ଦ ରାଜାଙ୍କର ଝିଅ।
ହଁ।
ମୋର ଟିକେ ସନ୍ଦେହ ଜାତ ହଉଛି, ସନ୍ଦେହ ଜାତ ହଉଛି। ତମ ଭାଇନାଙ୍କର ବହୁତ ନଟକୁଟିଆ କହିଲ।
ଆଚ୍ଛା।
ତମ ଭାଇନା ହେଲେ କୃଷ୍ଣ ବଳରାମ।
ନା।
ଆଚ୍ଛା, ଭାଇନାଙ୍କର କୀର୍ତ୍ତି କଳାପ ବାବଦ ତମେ ଯଦି କହିପାରିବ, ତାହେଲେ ଆମେ ଜାଣିବୁ ତମେ ପ୍ରକୃତ ସୁଭଦ୍ରା, ନହେଲେ ତମେ ଡୁପ୍ଲିକେଟ।
ହଁ ହଁ। ସତେ?
ହଁ
ତାହେଲେ ମୋ ଭାଇଙ୍କ ବିଷୟରେ କିଛି କହିବି?
ହଁ, କହିଲେ ଆମେ ଜାଣିବୁ ତମେ ଅସଲି କି ନକଲି।
ଲେଖିଲେ ଉପେନ୍ଦ୍ର ଭଞ୍ଜ।
ହଁ, ଭଞ୍ଜ ଲେଖିଲେ।
ଓଡ଼ିଶୀ।
ଆଚ୍ଛା ହଉ।
ଚିତ ଚୋରାଙ୍କୁ ଏତେ। 24 ପଦରେ କେଉଁ କାର୍ଯ୍ୟ ଅବା, 24 ପଦରେ କେଉଁ କାର୍ଯ୍ୟ ଅବା, ଦୁଇ ଯେବେ ହେଲା ଦୂର। ଅନ୍ତଃର କାଠ ପରାୟ ଏଣିକି ମୋ, ଅନ୍ତର ଆଠ ପରାୟ ଏଣିକି ମୋ, ତିନି ପରାଅ ସଫର ସଜନୀରେ, ତିନି ପରାଅ ସଫର ଗୋ। କହିବୁ ଲୋ ଦୂତୀ ଚିତ ଚୋରାଙ୍କୁ ଏତେ। ପଚାରିବୁ ଦୂତୀ ମୁଁ ପରା ତାଙ୍କର, ପଚାରିବୁ ଦୂତୀ ମୁଁ ପରା ତାଙ୍କର, ଏବେ କାହାର ହୋଇବି? ରସିକ ହୋଇଲେ ଏ ଭାବ ବୁଝିବ, ରସିକ ହୋଇଲେ ଏ ଭାବ ଜାଣିବ। ତୁ ଇନ୍ଦ୍ର ପୁଞ୍ଜ ଭାବି ସଜନୀରେ, ତୁ ଇନ୍ଦ୍ର ପୁଞ୍ଜ ଭାବି ଗୋ। କହିବୁ ଦୂତୀ ଚିତ ଚୋରାଙ୍କୁ ଏତେ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ ହୁଏ ଦକ ଦକ ସଜନୀରେ, ଛାତି ହୁଏ ଦକ ଦକ ଗୋ। କହିବୁ ଲୋ ଦୂତୀ ଚିତ ଚୋରାଙ୍କୁ ଏତେ।
ଝିଅ, ତମେ ପ୍ରକୃତ ସୁଭଦ୍ରା।
ଏଇଟା ରାଧା କହୁଥିଲେ ଦୂତୀଙ୍କୁ ଯେ, ଦୂତୀ ଲୋ, ଶ୍ରୀକୃଷ୍ଣ ରସିକିଆ ପୁରୁଷ, ତାଙ୍କୁ ଟିକେ ମୋ ବିଷୟରେ କହିଦେବ ବୋଲି କହୁଥିଲେ।
ତେଣୁ ରସିକ ହୋଇଲେ ଭାବ ବୁଝିବ, ଇଏ ରସିକିଆ ନୁହେଁ, ଭାବ ବୁଝିବା ପାଇଁ।